ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି।
ନିକଟରେ ଯେଉଁ ପାହାଲଗାମ ଆତଙ୍କବାଦୀ ଆକ୍ରମଣ ହେଲା, ତାପରେ ଭାରତୀୟ ସେନା ଗୋଟେ ଅପରେସନ୍ କଲା, ଅପରେସନ୍ ସିନ୍ଦୂର। ଏ ବିଷୟରେ ବହୁତ କଥା ଶୁଣିବାକୁ ମିଳୁଛି ଖବରକାଗଜରେ, ଟିଭିରେ। ତ ଆଜି ଆମେ ଚେଷ୍ଟା କରିବା ଏହାର ପୁରା କାହାଣୀଟା ବୁଝିବାକୁ, ମାନେ କାହିଁକି ହେଲା, କେମିତି ହେଲା, ଆଉ ଏହାର ପ୍ରଭାବ କ'ଣ।
ତ ଏହି ଅପରେସନ୍ ସିନ୍ଦୂରର ମୂଳ ଉଦ୍ଦେଶ୍ୟ ଥିଲା ସେହି ଆକ୍ରମଣର ଗୋଟେ ଜବାବ ଦେବା ଆଉ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେବା। ରିପୋର୍ଟ ଅନୁସାରେ ଏହା ମେ 7 ତାରିଖ ବହୁତ ଭୋର ସମୟରେ ହୋଇଥିଲା। ଭାରତୀୟ ବାୟୁସେନା ପାକିସ୍ତାନ ଆଉ ପିଓକେ ଭିତରେ ଥିବା ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲା।
କେତୋଟି ଶିବିର ଆଉ କୋଉ କୋଉ ସଂଗଠନର?
ପ୍ରାୟ 9ଟି ମୁଖ୍ୟ ଶିବିର ଉପରେ 24ଟି ଆକ୍ରମଣ ହୋଇଥିଲା। ଏଥିରେ ଥିଲେ LT ମାନେ ଲସ୍କରେ ତୋଏବା, JAM ବା JM ଆଉ ହିଜବୁଲ ମୁଜାହିଦ୍ଦିନ HM।
ଓହୋ, ମାନେ ବଡ଼ ବଡ଼ ଗ୍ରୁପ ସବୁ। କୋଉ କୋଉ ଜାଗା ମୁଖ୍ୟ ଟାର୍ଗେଟ ଥିଲା?
ହଁ, ମୁଖ୍ୟ ଟାର୍ଗେଟ ଥିଲା ବାହାୱଲପୁର, ଯୋଉଟା JAMର ମୁଖ୍ୟାଳୟ ବୋଲି କୁହାଯାଏ, ଆଉ ମୁରିଦକେ, ସେଟା LTର ଗଡ଼। ମୁଜାଫରାବାଦରେ ବି LT ଶିବିର ଥିଲା।
ଆଚ୍ଛା, ଆଉ କ୍ଷୟକ୍ଷତି କେତେ ହେଲା? ମାନେ ଆତଙ୍କବାଦୀ କେତେ ମଲେ?
ବିଭିନ୍ନ ରିପୋର୍ଟରେ ଆସୁଛି ଯେ ପାଖାପାଖି 70 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି।
ବାহ! କିନ୍ତୁ ଗୋଟେ କଥା, ପାକିସ୍ତାନ ଭିତରେ ପଶି ଆକ୍ରମଣ କଲେ, ସୀମା ଉଲ୍ଲଂଘନ କରି?
ନା, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ରିପୋର୍ଟ କହୁଛି ଯେ ଭାରତ ପାକିସ୍ତାନୀ ବାୟୁସୀମା ଭିତରକୁ ଯାଇନଥିଲା।
ତାହେଲେ କେମିତି କଲେ ଆକ୍ରମଣ?
ପୁରା ଭିଡିଓଟି ପାଇଁ ଡେସ୍କ୍ରିପସନ ଦେଖନ୍ତୁ।